ଆମ୍ବ ଚଟଣି ପାଇଁ ମୁଁ ଏଠି ଗୋଟେ ବଡ଼ ଆମ୍ବ ନେଇଛି। ଏଇ ଆମ୍ବରୁ ଆମେ ପ୍ରଥମେ ଲସିକୁ କାଟିଦେବା। ମୁଁ ଏ ଆମ୍ବର ଲସିଟାକୁ କାଟି ଦେଇଛି। ତାପରେ ଏମିତି ଏଇ ଆମ୍ବକୁ ମୁଁ ଛୁରୀରେ କାଟି ଦେଇଛି। ଏଥିରୁ ଏବେ ଆମେ ଚୋପାକୁ କାଢ଼ିଦେବା। ମୁଁ ଏମିତି ଏଥିରୁ ସବୁ ଚୋପାକୁ କାଢ଼ି ଦେଇଛି, ପୁରା ପରିଷ୍କାର ହେଇଯାଇଛି। ଚୋପା ରଖିକି ଚଟଣି କଲେ ଚଟଣି ଟିକେ ଭଲ ଲାଗିବନି, ଟିକେ କଷା କଷା ଲାଗିବ। ଏଇ ଆମ୍ବକୁ ଏବେ ଆମେ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା। ଭଲ ଭାବେ କୋରିଦେବା। ଦେଖନ୍ତୁ, ମୁଁ ଏଇଠି ସବୁ କୋରି ଦେଇଛି। ମୁଁ ଏଇଠି ଏଇ ଆମ୍ବକୁ ଭଲ ଭାବେ କୋରି ଦେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ କୋରି ହେଇଯାଇଛି। ଏବେ ଆସନ୍ତୁ, ଏଇ ଖଟା ମିଠା ଆମ୍ବ ଚଟଣି କେମିତି ବନଉଛି ଦେଖିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ ଆମେ 2 3ଟି ଶୁଖିଲା ଲଙ୍କାକୁ ଦେଇଦେବା। ଅଳ୍ପ ଟିକେ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲେ ସେଥିରେ କୋରିକି ରଖିଥିବା ଆମ୍ବକୁ ଦେଇଦେବା। ଏ ଆମ୍ବ ଚଟଣି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଟିକେ ଟିକେ ଖଟା, ଟିକେ ଟିକେ ମିଠା ଏ ଆମ୍ବ ଚଟଣି ଲାଗିଥାଏ। ଏଇ ଆମ୍ବକୁ ଏବେ ଆମେ ଟିକେ ଭଲ ଭାବେ ଏପଟ ସେପଟ କରି ଘାଣ୍ଟିଦେବା, ଭାଜିଦେବା। ଆମ୍ବକୁ ତ ଆମେ ଏଠି କୋରିକି ଦେଇ ଦେଇଛେ, ସେଥିପାଇଁ ସିଝିବାକୁ ବେଶୀ ସମୟ ଲାଗିବନି, ଶୀଘ୍ର ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା। 2-3 ମିନିଟ୍ ଭାଜିଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇଦେବା। ପୁଣି ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଆମ୍ବ ତ କୋରା ହେଇଯାଇଛି, ସିଝିବାକୁ ବେଶୀ ସମୟ ଲାଗିବନି। ଆମ୍ବ ତ ପୁରା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଚିନି ଦେଇଦେବା। ଚିନି ଗୁଡ଼ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ନେବେ। ଗୋଟେ ଆମ୍ବ ପାଇଁ ମୁଁ ଏଠି ଅଧ କପ୍ ଚିନି ଦେଇଛି। ଆପଣମାନେ କେତେ ମିଠା ଖାଆନ୍ତି, ସେଇ ଅନୁସାରେ କମ୍ ବହୁତ କରିପାରିବେ। ଏଇ ଆମ୍ବ ଚଟଣି ଆମର ଟିକେ ଖଟା ମିଠା ଟିକେ ଲାଗିବ। ଏଇ ଆମ୍ବ ଚଟଣି ଆମର ଟିକେ ଖଟା ଟିକେ ମିଠା ଲାଗିଲେ ବହୁତ ଭଲ ଲାଗିଥାଏ। ଏବେ ଚିନିକୁ ଆମେ ଆମ୍ବ ସହିତ ମିଶାଇଦେବା। ଭଲ ଭାବେ ଏପଟ ସେପଟ କରି ଭାଜିଦେବା, ଘାଣ୍ଟି ଦେବା। ଚିନିକୁ ଏମିତି ଘାଣ୍ଟିଲେ ଚିନି ପୁରାପୁରି ମୁଆଁ ପାଗ ପରି ହେଇଯିବ। ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ହେଙ୍ଗୁ ବାସ୍ନା ଯାହାକୁ ପସନ୍ଦ, ସେମାନେ ଅଳ୍ପ ହେଙ୍ଗୁ ମଧ୍ୟ ଦେଇପାରିବେ। ଖଟା ମିଠା ଆମ୍ବ ଚଟଣି ଆମର ଏବେ ପ୍ରସ୍ତୁତ ହେଇଗଲା। ଏଇ ଆମ୍ବ ଚଟଣିକୁ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏ ଆମ୍ବ ଚଟଣି ଆମର ବହୁତ ଟେଷ୍ଟି ଲାଗିଥାଏ। ଥରେ ନ ଚାଖିଲେ ଆର ସ୍ୱାଦ ଆପଣ ଜାଣିପାରିବେନି। ଥରେ ବନେଇକି ଦେଖନ୍ତୁ କେମିତି ଆମ୍ବ ଚଟଣି ଲାଗୁଛି। ବହୁତ ଟେଷ୍ଟି ଲାଗିଥାଏ। ଥରେ କରନ୍ତୁ। ଏଇ ଆମ୍ବ ଚଟଣିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏମିତି ଆମ୍ବ ଚଟଣି ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।